ପୁଣି ଚର୍ଚ୍ଚାରେ ବାଲେଶ୍ବର ଏଫଏମ୍ କଲେଜ୍। ଆଉ ଜଣେ ଏଚଓଡିଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସମୀର ସାହୁଙ୍କ ପରେ ଏବେ ସନ୍ତୋଷ ସାରଙ୍କ କଳା କାରନାମା ସାମ୍ନାକୁ ଆସିଛି। ଓଡ଼ିଆ ବିଭାଗର ମୁଖ୍ୟ ସନ୍ତୋଷ ନାୟକ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବାର ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଏବେ ଭାଇରାଲ ହେଉଛି। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନରୁ ଡିଲିଟ୍ କରାଯାଉଥିବା ମେସେଜ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, କ୍ଲାସରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଯେଉଁମାନେ ଏହାକୁ ବିରୋଧ କରନ୍ତି, ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଉଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୋଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଆଉ ଜଣେ ଛାତ୍ରୀ ରିଜୋନାଲ ଡାଇରେକ୍ଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ବର୍ତ୍ତମାନ ସମ୍ପୃକ୍ତ ପ୍ରଫେସର ଯିଏକି ସନ୍ତୋଷ କୁମାର ନାୟକଙ୍କୁ ମଧ୍ୟ ଏଚଓଡି ପଦରୁ ଅନ୍ତର ରଖାଯାଇଛି। ଏହି ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତ ସନ୍ତୋଷ ନାୟକ ପୁଣି ଏକାଧିକ ଛାତ୍ରୀମାନଙ୍କୁ ଚାଟିଂ ମେସେଜ ଦେଉଥିବା ଅଭିଯୋଗ ହୋଇଛି। ଏନେଇ କଲେଜ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ କୌଣସି ପ୍ରତିକ୍ରିୟା କିନ୍ତୁ ରଖି ନାହାନ୍ତି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସର୍ବେଶ୍ୱର, ଏ ଯାଏଁ କୌଣସି ଉତ୍ତର ମଧ୍ୟ ମିଳୁନାହିଁ, ତଦନ୍ତ କିଭଳି ଭାବେ ଚାଲିଛି ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ରହୁଛି। କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ସର୍ବେଶ୍ୱର?
ଦେଖନ୍ତୁ, ଅଭିଯୋଗ ଆସିଛି, ଅଭିଯୋଗ ସତ କି ମିଛ ସେ ତ ଆଇସିସି ତାର ତଦନ୍ତ କରୁଛି। କିନ୍ତୁ ଯେଉଁ କଥା ଆପଣ କହିଲେ, ଯେଉଁ ହ୍ୱାଟ୍ସଅପ୍ ଚାଟିଂ ଯେଉଁଟା ଭାଇରାଲ ହେଉଛି, ମୋବାଇଲରୁ ମୋବାଇଲ ବର୍ତ୍ତମାନ ଘୁରି ବୁଲୁଛି, ଯେ ଓଡ଼ିଆର ଏଚ୍ଓଡି ବର୍ତ୍ତମାନ ତାଙ୍କୁ ତ ଅବ୍ୟାହତି ଦିଆଯାଇଛି, ଏଚ୍ଓଡି ସନ୍ତୋଷ ନାୟକଙ୍କ ଯେଉଁ ଛାତ୍ରୀମାନଙ୍କ ସହିତ ଯେଉଁ ଚାଟିଂ କରିଛନ୍ତି, ଅଶ୍ଳୀଳ ଚାଟିଂ କରିଛନ୍ତି, ଯେ ମୁଁ ତୁମକୁ ଡାର୍ଲିଂ କହିବା ପାଇଁ ଇଚ୍ଛା ହେଉଛି, ମୁଁ ଶୁଣିବାକୁ ପାଉଛି ତୁମର ବୟଫ୍ରେଣ୍ଡ ଅଛି, ମୋ କଥା କାହିଁକି ରେସ୍ପଣ୍ଡ କରୁନ, ଏମିତି ସେ ଏକାଧିକ ଛାତ୍ରୀଙ୍କ ସହିତ ଏମିତି ଚାଟିଂ କରିଛନ୍ତି। ଅଭିଯୋଗ ଆସିବା ପରେ ବର୍ତ୍ତମାନ ସେ ଚାଟିଂକୁ ସେ ଡିଲିଟ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଇଏ ଅଭିଯୋଗ ବର୍ତ୍ତମାନ ଆସିଲାଣି, ମାନେ କିଛି ପିଲାଙ୍କ ମୋବାଇଲରେ ଯାଇକି ସେମାନେ ଚାଟ୍ ଡିଲିଟ୍ କରିଛନ୍ତି। ତେଣୁ ଏସବୁ ସଙ୍ଗୀନ ଅଭିଯୋଗ ସବୁ ଆସିବା ପରେ ପୁଣି ଏଫ୍ଏମ୍ କଲେଜ, ଦେଖନ୍ତୁ ଆପଣ ସୌମ୍ୟାଶ୍ରୀ ଘଟଣା ତ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ସମୀର ସାର୍ ଯେ ସେ ତତ୍କାଳୀନ ଏଚ୍ଓଡି ଥିଲେ, ସିଏ ବର୍ତ୍ତମାନ ମାନେ ଜେଲରେ ଅଛନ୍ତି, ଜେଲ ବିଚାର ବିଭାଗ ଜେଲ ହାଜତରେ ଅଛନ୍ତି। ତତ୍କାଳୀନ ପ୍ରିନ୍ସିପାଲ ମଧ୍ୟ ସେ ଏବେ ବି ତାଙ୍କୁ ବେଲ୍ ମଧ୍ୟ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଏଇ ଘଟଣା ପରେ କଲେଜର ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ମୁହଁ ଖୋଲୁନାହାନ୍ତି। ଏଇଥିପାଇଁ ହୁଏତ ଦେଖନ୍ତୁ ଆଇସିସିର ମେମ୍ବର ନୁହନ୍ତି ପ୍ରିନ୍ସିପାଲ, ତାପରେ ଆସନ୍ତାକାଲି ତାଙ୍କର ଲାଷ୍ଟ ୱାର୍କିଂ ଡେ, ମାନେ ଆସନ୍ତାକାଲି ସେ ଅବସର ଗ୍ରହଣ କରୁଛନ୍ତି। ତେଣୁ ସିଏ ବିବାଦ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି। ତେଣୁ ଆଉ ମାତ୍ର ତାଙ୍କର ଗୋଟିଏ ଦିନ ଅଛି, ତାଙ୍କ କାର୍ଯ୍ୟକାଳ ବାକି ରହିଛି, ଆସନ୍ତାକାଲି ସେ ରିଟର୍ନ ନେଇଯିବେ। କିନ୍ତୁ ଏଫ୍ଏମ୍ କଲେଜରେ ଏଭଳି ଗତ ବର୍ଷ ଯେଉଁ ଘଟଣା ଘଟିଥିଲା, ଜଣେ ଛାତ୍ରୀ ଆତ୍ମହତ୍ୟା କଲେ, ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ଇଏ ଘଟଣା ପରେ ମାନେ ସେଇ ଘଟଣାରେ ତାଙ୍କୁ ଜେଲରୁ ବେଲ୍ ମିଳିନାହିଁ। ତାପରେ ସେଇ କଲେଜରେ ଆଉ ଜଣେ ଏଚ୍ଓଡି ଏଭଳି ଘଟଣା କରିବା ନିଶ୍ଚିତ ଭାବରେ ଆମେ କହିବା ମାନେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଦେଖନ୍ତୁ, ଯେଉଁ ଅଭିଯୋଗ କରୁଛନ୍ତି ମାନେ ସାର୍ ଏମିତି କ୍ଲାସ୍ରେ ଡିସ୍କସନ୍ କରନ୍ତି, ଅଭିଯୋଗ କଲେ ବ୍ୟାକ୍ ଲଗାଇ ଦିଅନ୍ତି, ତାର ତ ତଦନ୍ତ ହେବ। ବର୍ତ୍ତମାନ କଥା ଉଠୁଛି ଯେଉଁ ଚାଟିଂଟା ବର୍ତ୍ତମାନ ଭାଇରାଲ ହେଉଛି, ସେଇ ଚାଟିଂ ବିଷୟରେ କାହିଁକି ସନ୍ତୋଷ ସାର୍ ଆସୁନାହାନ୍ତି ଗଣମାଧ୍ୟମ ଆଗକୁ, କାହିଁକି ପ୍ରେସମିଟ୍ କରୁନାହାନ୍ତି ଯେ ଏଇଟା ମୋ ଚାଟିଂ ନୁହେଁ ବୋଲି, କାହିଁକି ମୁହଁ ଖୋଲୁନାହାନ୍ତି? ତେଣୁ ଏଇ ଯେଉଁ ଚାଟିଂ ବର୍ତ୍ତମାନ ଯିଏ କରିଛନ୍ତି ଛାତ୍ରୀଙ୍କ ସହିତ, କ'ଣ ପାଇଁ ସେ ଚାଟିଂ କରିଥିଲେ? ବର୍ତ୍ତମାନ ଯେଉଁ ଛାତ୍ରୀମାନେ ଅଭିଯୋଗ କରୁଛନ୍ତି, ଯେଉଁ ସ୍କ୍ରିନସଟ୍ ସେମାନେ ମଧ୍ୟ ଦେଇଛନ୍ତି, ଆଇସିସି ପାଖରେ ମଧ୍ୟ ତାର ସ୍କ୍ରିନସଟ୍ ଦେଇଛନ୍ତି, ଯେଉଁ ସ୍କ୍ରିନସଟ୍ ଗୁଡ଼ା ବର୍ତ୍ତମାନ ଭାଇରାଲ ହେଇଯାଇଛି ବାଲେଶ୍ୱରରେ, ମାନେ ମୋବାଇଲ ମୋବାଇଲ ବର୍ତ୍ତମାନ ଘୁରି ବୁଲୁଛି। ତେଣୁ ଜଣେ ଏଚ୍ଓଡି ଛାତ୍ରୀଙ୍କୁ ଏଭଳି ମେସେଜ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଛାତ୍ରୀମାନେ କାହିଁକି ଅଭିଯୋଗ କରୁଛନ୍ତି? ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ କଲେଜରେ ବାରମ୍ବାର ଏଭଳି ଅଭିଯୋଗ ହେବା ନିଶ୍ଚିତ ଭାବରେ ଗୋଟେ ମାନେ ଚର୍ଚ୍ଚାର ବିଷୟ ପ୍ରିୟଙ୍କା। ତେଣୁ ବର୍ତ୍ତମାନ କଥା ଉଠୁଛି ଆଇସିସି ମାନେ କ'ଣ ତଦନ୍ତ କରୁଛନ୍ତି, ତେଣୁ ଛାତ୍ରୀଙ୍କର ବୟାନ ସେମାନେ ରେକର୍ଡ କରିବେ, ଯେ ସମ୍ପୃକ୍ତ ଯେଉଁ ପ୍ରଫେସର ଯେ ତାଙ୍କୁ ବର୍ତ୍ତମାନ ତ ଅବ୍ୟାହତି ଦିଆଯାଇଛି, ଏଚ୍ଓଡି ପଦରୁ ତାଙ୍କୁ ଅନ୍ତର କରିଦିଆଯାଇଛି, ତାଙ୍କର ପ୍ରତିକ୍ରିୟା ନେବେ, ତାଙ୍କ ପରେ କ'ଣ ଆଇସିସି ରିପୋର୍ଟ ଦେଉଛି।
ତା ସହିତ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ପ୍ରଫେସର ଜଣକ କେତେ ଦିନ ହେଲାଣି ସେଠି କାର୍ଯ୍ୟରତ ରହିଛନ୍ତି? ଅନ୍ୟପଟେ ଯେତେବେଳେ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି, ଆପଣ ଯାହା କହୁଛନ୍ତି ପୂର୍ବରୁ ମଧ୍ୟ ନିହାତି ଭାବେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିବେ, କାହିଁକି କୌଣସି ତଦନ୍ତ କରାଯାଇନି କି? ଆଉ ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯାଏ, ସତ୍ୟାସତ୍ୟ କ'ଣ ରହିଛି ସେ ନେଇ ତଦନ୍ତ ପୂର୍ବରୁ ମଧ୍ୟ କରାଯାଇଥିଲା କି? ସେ ବାବଦରେ କିଛି ସୂଚନା ରହୁଛି ସର୍ବେଶ୍ୱର?
ଦେଖନ୍ତୁ ପ୍ରିୟଙ୍କା, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବି ନାହିଁ ସେ କେତେ ବର୍ଷ ହେଲା ଏଠି ଆସିଛନ୍ତି, ସେ ସୂଚନା ମୋ ପାଖରେ ନାହିଁ। କିନ୍ତୁ ଯଦିଓ ସେ HOD, Odia HOD ସନ୍ତୋଷ ସାର୍ ଯଦିଓ ଏଇ କଲେଜରେ ନଥିଲେ, ଅନ୍ୟ କଲେଜରେ ଥିଲେ, କାରଣ ଗତ ବର୍ଷ ଯେଉଁ ଘଟଣା ଘଟିଥିଲା, ଯେଉଁ ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗାଇଦେଲେ, ସେ କେବଳ ଓଡ଼ିଶା ନୁହେଁ, ସାରା ଭାରତର ମାନେ ସବୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାଣିଥିଲେ, ଅଧ୍ୟାପକ ପ୍ରଫେସର ସମସ୍ତେ ଜାଣିଥିଲେ।
ଓକେ। ହୁଁ
ତେଣୁ ଇଏ ଘଟଣା ଏଇ କେଉଁଠି ମାନେ କାହାକୁ ଅଛପା ନାହିଁ, ମାନେ ଅନ୍ତତଃ ପକ୍ଷେ ଆମେ କହିପାରିବା ଗୋଟେ ମହାବିଦ୍ୟାଳୟର ଲେକ୍ଚର ପ୍ରଫେସରଙ୍କୁ କୌଣସି ମାନେ ଏଇଟା ଅଛପା ନଥିଲା।
ହୁଁ
ତେଣୁ ଗୋଟିଏ କଲେଜରେ ଯେଉଁ ଘଟଣା ଘଟିଛି, ସେଇ ଘଟଣାରେ ଯେ ଗିରଫ ହେଇଛନ୍ତି ସେ ଏପର୍ଯ୍ୟନ୍ତ ବେଲ୍ରେ ଆସିନାହାନ୍ତି। ପୁଣି ଆଉ ଜଣେ HOD ସେଇ କଲେଜରେ ଛାତ୍ରୀମାନଙ୍କୁ ଏଭଳି ଚାଟ୍ କରିବେ, ପୁଣି ହ୍ୱାଟ୍ସଆପ୍ରେ ଚାଟ୍ କରୁଛନ୍ତି, କଲିଂ ନୁହେଁ ଚାଟ୍ କରୁଛନ୍ତି, ଯେଉଁ ଚାଟ୍ର ସ୍କ୍ରିନସଟ୍ ସେମାନେ ରଖିଛନ୍ତି, ସେ ସ୍କ୍ରିନସଟ୍କୁ ସେମାନେ ଆଇସିସି ନିକଟରେ ମଧ୍ୟ ତାକୁ ମାନେ ଦାଖଲ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଭାଇରାଲ ହେଉଛି। ତେଣୁ ବର୍ତ୍ତମାନ ତ କେହି ଛାତ୍ରୀ ବି ମାନେ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରିବା ସେ HOD ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସନ୍ତୋଷ ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ।
ହୁଁ
ଯଦି ସନ୍ତୋଷ ସାର୍ ପ୍ରତିକ୍ରିୟା ନ ନିଅନ୍ତି ତେଣୁ ମୌନ ସମ୍ମତି ଲକ୍ଷଣ।
ଓକେ।
ତେଣୁ ଯେଉଁ ଅଭିଯୋଗ ଆସିଛି ସେଟା ସତ।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହିଲେ ଠିକ କହିଲେ ଯେ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ସେ କାହିଁକି ମଧ୍ୟ ଚୁପ୍ ରହିଛନ୍ତି? ଯଦି ସେ ଏସବୁ ଚାଟ୍ କରିନାହାନ୍ତି, ସାମ୍ନାକୁ ଆସିବା କଥା ଯେ ଅଭିଯୋଗ ସତ ନା ମିଛ, ସେ ନିଜ ପାଟିରୁ ସବୁ କିଛି କହିବା କଥା। କିନ୍ତୁ ସାମ୍ନାକୁ ମଧ୍ୟ ସେ ଆସୁନାହାନ୍ତି, କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ। ଏବଂ ଆଇସିସି ଉପରେ ଯେତେବେଳେ କି ସବୁକିଛି ନିର୍ଭରଶୀଳ ରହୁଛି, ଆଇସିସି ମଧ୍ୟ କିଭଳି ଭାବେ ତଦନ୍ତ କରୁଛି ତା ଉପରେ ମଧ୍ୟ ନଜର ରହିବ, କାରଣ ଛାତ୍ରଛାତ୍ରୀମାନେ ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ କରୁଛନ୍ତି। ଯଥାଶୀଘ୍ର ଏସବୁର ସତ ସାମ୍ନାକୁ ଆସିବା ଆବଶ୍ୟକ ରହୁଛି। ସର୍ବେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।